ଘରେ ବସି ରହୁଥିବା ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣରେ କରୁଛନ୍ତି ସହଯୋଗ। ପ୍ରଥମେ କାମ ଶିଖିଲେ, ଏବେ ସେହି କାମ ବଦଳରେ ଦୁଇ ପଇସା ରୋଜଗାର କରୁଛନ୍ତି। ହସ୍ତତନ୍ତ ଶିଳ୍ପ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। କିଏ ସୂତାରେ ରଙ୍ଗ ଦେବାରେ ବ୍ୟସ୍ତ ଅଛି ତ ପୁଣି କିଏ ସୂତାକୁ ଅରଟରେ ଲଗାଇବାରେ ବ୍ୟସ୍ତ, ଆଉ କିଏ ସୂତାକୁ ତନ୍ତରେ ଲଗାଇ ଲୁଗା ବୁଣିବାରେ ବ୍ୟସ୍ତ। ଏହିସବୁ କାମ କରୁଛନ୍ତି ଏହି ମହିଳାମାନେ। ଯୁଆଡ଼େ ଦେଖିବେ କେବଳ ମହିଳାମାନେ ନିଜ ନିଜ କାମରେ ନିମଗ୍ନ। ଏଭଳି ଚିତ୍ର ହେଉଛି କପ୍ତିପଦା ଉପଖଣ୍ଡ ଜୁଆଳିଆ ଠାରେ ଥିବା ହସ୍ତତନ୍ତ କେନ୍ଦ୍ର। ଏହି କେନ୍ଦ୍ରରେ ଏବେ 60ରୁ ଅଧିକ ମହିଳା କାମ କରୁଛନ୍ତି। ବୋରା ଦଉଡ଼ିରୁ ବିଭିନ୍ନ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେପରିକି ବ୍ୟାଗ୍, ମୁଣା, ମସିଣା ଭଳି ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ଏହା ସହିତ ତନ୍ତୁରୁ ମଧ୍ୟ ତିଆରି ଚାଲିଛି ଶାଢ଼ୀ। ହର୍ବାଲ ରଙ୍ଗ ବ୍ୟବହାର କରି ଟସର ସୂତାକୁ ରଙ୍ଗ କରି ପାରମ୍ପରିକ ଆଦିବାସୀ ସମ୍ବଲପୁରୀ ସହିତ ବିଭିନ୍ନ ପାରମ୍ପରିକ ଡିଜାଇନର ଶାଢ଼ୀ, ଶାଲ ଆଦି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ମହିଳାମାନେ। ଏହି ମହିଳାମାନେ ଆଜିର ଦିନରେ ସ୍ୱାବଲମ୍ବୀ ହୋଇଛନ୍ତି। ଏହି ମହିଳାମାନେ ପ୍ରତ୍ୟେକ ଦିନ ଏଠାରେ ଆସି କାମ କରିଥାନ୍ତି। ସମସ୍ତେ ଭିନ୍ନ ଭିନ୍ନ ପ୍ରକାର ଦାୟିତ୍ୱରେ ରହିଥିବା ବେଳେ ଏଠାରୁ ବିଭିନ୍ନ କିସମର ଶାଢ଼ୀ ସହିତ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଜୁଆଳିଆଠାରେ ଥିବା ଏହି ହସ୍ତତନ୍ତ କେନ୍ଦ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିଛି ମୌନଧ୍ୱନି ଫାଉଣ୍ଡେସନ ସଂସ୍ଥା, ଯାହାଫଳରେ ମହିଳାମାନେ ଘରୁ ଆସି ଏଠାରେ କାମ କରି ବେଶ୍ ଖୁସି ରହିଥିବା କହିଛନ୍ତି।
କରିବା ପାଇଁ ତ ବହୁତ ଭଲ ଲାଗୁଛି। ଆମେ ତ ଆଗରୁ ଘରେ ରହୁଥିଲେ, ଖାଲି ରୋଷେଇବାସ ଛଡ଼ା ଆଉ କିଛି ବି କରୁନଥିଲେ। ଆଉ ଜାଣିଲୁ ଯେତେବେଳେ ଏଠି ଶାଢ଼ୀ ବୁଣାବୁଣି ହେଉଛି, ଏଠିକି ଆସିକି ଆମେ ସୂତା କ'ଣ ବି ଜାଣିନଥିଲେ। ଏଠିକି ଆସିକି ଆମେ ବହୁତ କିଛି ଶିଖିଲୁ। ଫାଷ୍ଟ ଆସିକି ମୁଁ ନ୍ୟାଚୁରାଲ୍ କଲର୍ କରୁଥିଲି। ନ୍ୟାଚୁରାଲ୍ କଲର୍ ତିଆରି କରିକି ତାପରେ ଏବେ ବବିନ୍ କଣ୍ଡା ପ୍ରଥମେ ଟ୍ରେନିଂ ଦେଲେ 6 ମାସ। ବବିନ୍, କଣ୍ଡା, ଡ୍ରମ୍ କରିସାରିକି ତାପରେ ଏବେ ବ୍ୟାଗ୍ ବୁଣୁଛି ଆଉ ଡାଏରୀ କରିଛି, ଶାଢ଼ୀ ବି ବୁଣୁଛି, ଗାମୁଛା ବି କରିଛି, ଷ୍ଟଲ୍ ବି କରିଛି।
ହଁ, ଖୁସି ତ ବହୁତ ଲାଗୁଛି। ତ ପ୍ରଥମେ ତ ଆମେ ଘରେ ହିଁ ଥିଲୁ, କିଛି ମାନେ କାମ କିଛି ନଥିଲା। ତ ଏଇଠୁ ଆସିଲା ପରେ କାମ କଲୁ, କିଛି ଦୁଇ ପଇସା ଇନକମ୍ ବି କଲୁ। ତ ପିଲାମାନଙ୍କ ଖର୍ଚ୍ଚ ସହିତ ଘର ଖର୍ଚ୍ଚ ବି ଆମେ ମାନେ ନିଜେ ଦାୟିତ୍ୱ ତୁଲେଇ ପାରୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ନିଜେ ଚଳିବା ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏହି ମହିଳା କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ଶାଲ, ବ୍ୟାଗ୍ ସହିତ ବିଭିନ୍ନ ଆସବାବପତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ବହୁଳ ପରିମାଣରେ ବିକ୍ରି ମଧ୍ୟ ହେଉଛି, ଯାହାଫଳରେ କାରିଗରମାନେ ଅଧିକ ଦୁଇ ପଇସା ରୋଜଗାର ପାଉଥିବା କହିଛନ୍ତି।
ସାର୍, ଏଠି କାମ କରି ବହୁତ ଯେ ଯେଟା ବି ଜାଣିନଥିଲେ ଜାଣିଲେ। କଲର୍ର ବି ମୁଁ ତିନି ହେଉଛି 2.5 ବର୍ଷ ପାଖାପାଖି ରହିଛି କଲର୍ରୁ। ଏବେ ଆସିକି ବ୍ୟାଗ୍ ପ୍ରାୟ 150ଟା ପାଖାପାଖି ମୁଁ ବୁଣିଛି। ଆଉ ହେଉଛି କିସ ସେଟା କି ବ୍ୟାଗ୍, ଜି ଷ୍ଟୋନ୍ ନା ଜି ଏମିତି ଗୋଟେ କିସ ବ୍ୟାଗ୍ ବୁଣିଛି। ଆଉ ତାପରେ ଏଇଟା ଏଇ ସୂତା ହେଉଛି ମୁଁ କରୁଛି, ଡାଏରୀ ହେଉଛି ପକେଇଲେ ବୁଣିମି ବୋଲି। କିନ୍ତୁ ନିଜକୁ ତାମାନେ ମୁଁ କାହାକି ଆଜି ଯାଏଁ ଯେହେତୁ ଏଇ ମୌନଧ୍ୱନିର କାମ କରିଛି, ମୁଁ କାହାକି ଗୋଟେ ଟଙ୍କା ବି ମାଗେନି ଆଉ।
ଏହି ଗ୍ରାମରେ ମହିଳାମାନେ କିଛି କରି ଦେଖାଇବାର ଉତ୍ସାହ ରଖିବା ସହିତ ପ୍ରଥମ ଦଫାରେ 10 ଜଣ ମହିଳାଙ୍କୁ କାର୍ଯ୍ୟ ଶିଖାଯାଇଥିବା ବେଳେ ଏବେ 100ରୁ ଅଧିକ ମହିଳା ଏଠାରେ କାର୍ଯ୍ୟ କରିବା ସହିତ ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି ମୌନଧ୍ୱନି ଫାଉଣ୍ଡେସନ କର୍ତ୍ତୃପକ୍ଷ।
ये जो हाथ से कता हुआ सूत और हाथ करघे पर जो बनेगा हैंडलूम पर, वो जो कला अपने पास पुरखों से आई हुई है, वो उसको रिवाइव करने की ये कोशिश है। और उसमें महिलाओं को ख़ास तौर पर जो भी उनका फुर्सत का समय है, उसी में वो अगर कताई करते हैं तो थोड़ा भी उसके आमदनी में और भी इजाफा हो सकता है। इसके लिए ये महिलाओं को अभी हम ट्रेनिंग दे रहे हैं। अभी काफ़ी सारे महिलाएं यहाँ, 45 महिलाएं यहाँ आई हैं। एक दौर हो चुका है, ये दूसरा दौर है ट्रेनिंग का। उसमें हमें काफ़ी इम्प्रूवमेंट दिख रहा है और काफ़ी इंटरेस्ट भी बरकरार हुआ है, उससे हमें बहुत खुशी है।
ତେବେ ଏହି ହସ୍ତତନ୍ତ କାମ କରି ପରିବାର ଚଳାଇବା ସହିତ ଦୁଇ ପଇସା ରୋଜଗାର କରିବାର ସୁଯୋଗ ଦେଇଥିବାରୁ ଫାଉଣ୍ଡେସନର ଏଭଳି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ତେବେ ଏହି ମହିଳାମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ସାମଗ୍ରୀର ବଜାର ଚାହିଦା ବଢ଼ିବାରେ ଲାଗିଛି। କପ୍ତିପଦାରୁ ସୁତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।